ରାଜନୈତିକ ପକ୍ଷପାତିତା କାରଣରୁ ତେଲିଆ ମୁଣ୍ଡରେ ଲାଗୁଛି ତେଲ। ବାସ୍ତବ ହିତାଧିକାରୀ ଯୋଜନାରୁ ହେଉଛନ୍ତି ବଞ୍ଚିତ। ସରକାର ଡିଣ୍ଡିମ ପିଟୁଛନ୍ତି କେହି ବାସହୀନ ରହିବେ ନାହିଁ, କିନ୍ତୁ ସରକାରଙ୍କ ଆବାସ ଯୋଜନା ହେଉ କି ମୋ କୁଡ଼ିଆ ଯୋଜନା ହେଉ, ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚୁଛି କି ନାହିଁ ତାହା ତଦାରଖ କରିବାକୁ କେହି ନାହାନ୍ତି। ତେଲିଆ ମୁଣ୍ଡରେ ତେଲ ନୀତିରେ ଧନୀ ଲୋକମାନେ ଯୋଜନାର ଫାଇଦା ନେଉଥିବା ବେଳେ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି ଯୋଜନାରୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ସଦର ବ୍ଲକ ମୁଥାଗାଡ଼ିଆ ପଞ୍ଚାୟତର ମୁଥାଗାଡ଼ିଆ ଗ୍ରାମରେ। ଗ୍ରାମର ସୁଲୋଚନା ନାୟକ ଦୀର୍ଘ ବର୍ଷ ହେବ ଏକ ଭଙ୍ଗା ତାଟି ଜରିପକା ଘରେ ରହୁଥିଲେ ମଧ୍ୟ କୌଣସି ଯୋଜନାରେ ଏପର୍ଯ୍ୟନ୍ତ ଘରଟିଏ ପାଇପାରି ନାହାନ୍ତି। ଘରଟିଏ ପାଇବା ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ସୁଲୋଚନାଙ୍କ ଅଭିଯୋଗ ଶୁଣିନଥିଲେ।
ମୋ ନାଁ ସୁଲୋଚନା ନାୟକ, ଗ୍ରାମ ମୁଥାଗାଡ଼ିଆ, ପଞ୍ଚାୟତ ମୁଥାଗାଡ଼ିଆ। ଏଇ ଘରେ ମୁଁ ଏଇ ଘରେ ରଖିକି ମୁଁ ରହୁଛି। ମୋ ପୁଅର ବ୍ଲଡ଼ କ୍ୟାନ୍ସର, ଛୁଆ ଛୋଟ ଛୁଆଟେ, ବ୍ଲଡ଼ କ୍ୟାନ୍ସର ଅଛି, ଲିଭର ବ୍ଲଡ଼ କ୍ୟାନ୍ସର। ତାକୁ ଏବେ ଏମ୍ସରେ ମୁଁ ଭଲ କରିକି ଏବେ ବର୍ଷେ ହେଲା ଏବେ ଆସିଛି, କିନ୍ତୁ ଏଇ ଘରେ ମୁଁ ରହୁଛି। ମୋତେ ଘର ଦିଆଯାଉନି। ପଞ୍ଚାୟତ ସରପଞ୍ଚ ଅଛି, ସେ ବି ଘର ଆସିଲା କୁହାଗଲା ମୁଁ ଜାଣିନି। ବିଡ଼ିଓ ପାଖକୁ ଗଲି, ବିଡ଼ିଓ କହିଲେ ମିଛରେ ଆସୁଛ, ତମ ଘର 3 ମହଲା କୋଠା ଅଛି, ମିଛରେ ଆମ ଘରକୁ ଆସୁଛ, ତମେ କ'ଣ ଭାବୁଛ? ମୋତେ ବହୁତ କଥା କହିଛନ୍ତି ବିଡ଼ିଓ। ବିଡ଼ିଓ କହିଛନ୍ତି କ'ଣ? ବିଡ଼ିଓ ତାଙ୍କ ଘରୁ ଦେଉଛନ୍ତି କି? ଏତେ କଥାବାର୍ତ୍ତା କରୁଛନ୍ତି। ଭିଏଲ୍ଡବ୍ଲ୍ୟୁ ହେଇଛନ୍ତି, ଭିଏଲ୍ଡବ୍ଲ୍ୟୁ ଆସିକି ଗାଲୁଆ ଭଳିଆ କଥାବାର୍ତ୍ତା କରୁଛନ୍ତି। ଭିଏଲ୍ଡବ୍ଲ୍ୟୁ କହୁଛନ୍ତି ଘର ତମର ଘର ଅଛି, ଘର ଦିଆଯିବନି, ହସୁଛନ୍ତି, ଗାଲୁଆ କରି ଆମ ସାଥେ ଝଗଡ଼ା ବି କରୁଛନ୍ତି।
ଘଟଣା ସମ୍ପର୍କରେ ଆମ ପ୍ରତିନିଧିଙ୍କଠାରୁ ଖବର ପାଇବା ପରେ ପଞ୍ଚାୟତର ନୂତନ ସରପଞ୍ଚ ସୁଶାନ୍ତ କୁମାର ପ୍ରଧାନ ସୁଲୋଚନାଙ୍କ ଘର ପରିଦର୍ଶନ କରିବା ସହ ତାଙ୍କୁ ତୁରନ୍ତ ହିତାଧିକାରୀ ଯୋଜନାରେ ସାମିଲ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ମୁଁ ତ ନୂତନ ଭାବେ ସରପଞ୍ଚ ଭାବେ ଜଏନ୍ କରିଛି। ଆପଣମାନେ କହିଲା ପରେ ମୁଁ ଯାଇକି ସେ ଘରକୁ ଦେଖିଥିଲି। ସେ ଘରକୁ ଦେଖିଲା ପରେ ମୁଁ ଦେଖିଲି ଯେ ସେ ଲୋକ ପାଇବା ଉପଯୁକ୍ତ। ମୁଁ ଚେଷ୍ଟା କରିବି ସେ କେମିତି ଘର ପାଇବେ। ମନ୍ତ୍ରୀଙ୍କି ଆଉ ବ୍ଲକରେ ଅଫିସରମାନଙ୍କୁ କହିକି ଅଳ୍ପ ଦିନ ଭିତରେ ମୁଁ ତାଙ୍କର ସେ ଆଶା ପୂରଣ କରିବି।
ରାଜ୍ୟର ଗରିବ ଲୋକଙ୍କ ପାଇଁ ସରକାର ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନା ଏବଂ ହିତାଧିକାରୀ ଯୋଜନା ମାଧ୍ୟମରେ ଅନେକ ସୁବିଧା ସୁଯୋଗ ପ୍ରଦାନ କରୁଥିଲେ ମଧ୍ୟ ଗ୍ରାମାଞ୍ଚଳର ଜନପ୍ରତିନିଧିମାନଙ୍କର ରାଜନୈତିକ ପକ୍ଷପାତିତା ଓ ଅଧିକାରୀମାନଙ୍କର ଖାମଖିଆଲି ନୀତି ଯୋଗୁଁ ପ୍ରକୃତ ହିତାଧିକାରୀ ଅନେକ ସ୍ଥାନରେ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।